ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଗଜପତି ଜିଲ୍ଲା ଏଏସ୍ ରାଉତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ପାରଳାଖେମୁଣ୍ଡି ସ୍ଥିତ ଏରଦେଲା ବାସଭବନ ସମେତ 12ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭିଜିଲାନ୍ସର 6ଟି ଟିମ୍ ଏ ଚଢ଼ାଉରେ ସାମିଲ ହୋଇଛନ୍ତି।
Sumanta Nayak, assistant teacher, S Rautpur GUPS, Goshani block ଅଣ୍ଡରରେ ସେ ଚାକିରି କରନ୍ତି। ଆଉ ସେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବାର ଅଭିଯୋଗକୁ ଭିତ୍ତି କରିକି ପାରଳାଖେମୁଣ୍ଡିର ବିଭିନ୍ନ ଜାଗାରେ ଘର ସର୍ଚ୍ଚ ଚାଲିଛି। ତାଙ୍କର ଏରଦାଲା ସାହି ପାରଳାଖେମୁଣ୍ଡି, ପାଟର୍ନାଲ ହାଉସ୍ ଜଙ୍ଗଲପାଡୁ, ତାର ଶ୍ୱଶୁର ଘର ଗୁଣୁପୁର, ଆଉ ତା ବ୍ୟତୀତ ପାରଳାଖେମୁଣ୍ଡିରେ ତାର ବିଭିନ୍ନ ଜାଗା 6ଟା ଜାଗାରେ ତାଙ୍କର ଘର ସର୍ଚ୍ଚ ଚାଲିଛି। ଏବେ ପର୍ଯ୍ୟନ୍ତ ତାଙ୍କର 6ଟା 8ଟା ବିଲ୍ଡିଂ ଥିବାର ଜଣାପଡ଼ୁଛି।
ମୋ ବାପା ମାଆଙ୍କର ପ୍ରପର୍ଟି ବିକିରି ଘର ଗୋଟେ କରୁଛୁ, ସେଥିପାଇଁ ଚାଲିଛି ସାର୍। ମୁଁ କିଛି ଜାଣିନି ବା ମୋର ସମ୍ପତ୍ତି ବାଡ଼ି ବି ସେମିତି କିଛି ନାହିଁ ସାର୍। ଯଦି ବା ମୋ ବାପାର ଜମିବାଡ଼ି ବିକି କ'ଣ ଗୋଟେ କରିଛି, ସେଥିରେ ମୋର କ'ଣ ଭୁଲ ଥିବ, ତାହେଲେ ମୁଁ ଦଣ୍ଡ ପାଇବା ପାଇଁ ରାଜି ଅଛି ସାର୍। ଇନକ୍ୱାରି ହେଉଛି ସାର୍, ଯଦି ଅଭିଯୋଗ ଅଛି ମୁଁ ଦୋଷୀ ହେବି, ତାହେଲେ ମୁଁ ଦଣ୍ଡିତ ହେବା ରାଜି ଅଛି।